ନବୀନଙ୍କ ବିରୋଧରେ ଚାଲିଛି କି ବିଜେପିର ବଡ଼ ଚକ୍ରାନ୍ତ? କାହିଁକି ବାରମ୍ବାର ଗଞ୍ଜାମ ଗସ୍ତରେ ଯାଉଛନ୍ତି ମୋହନ? ହଁ ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କ ବାରମ୍ବାର ଗଞ୍ଜାମ ଗସ୍ତକୁ ନେଇ ଏଭଳି କିଛି ଦ୍ୱନ୍ଦ୍ୱ ଉପୁଜିଛି। କିଛି କିଛି ମାସ ଅନ୍ତରରେ ମୁଖ୍ୟମନ୍ତ୍ରୀ ଗଞ୍ଜାମ ଗସ୍ତରେ ଯାଉଥିବା ସୂଚନା ମିଳୁଛି। ସେଠାରେ ବିରାଟ ବିରାଟ ସମାବେଶ କରିବା ସହିତ ଦଳୀୟ ପ୍ରଚାର ପ୍ରସାର ବି ଜାରି ରଖିଛନ୍ତି। ଏପରିକି ଅଞ୍ଚଳର ବିକାଶ ପାଇଁ କୋଟି କୋଟି ଟଙ୍କାର ଭେଟି ବି ଦେଉଛନ୍ତି, ଯାହାକୁ ନେଇ ଭିତରେ ଭିତରେ କିଛି ବଡ଼ ଚକ୍ରାନ୍ତ ଚାଲିଥିବା ଏବଂ ବିଜେଡି ବିରୋଧରେ ପ୍ଲାନିଂ ଚାଲିଥିବା ଆଶଙ୍କା କରାଯାଉଛି। ତେବେ ନିକଟରେ ମୋହନ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ପୂର୍ବରୁ ମୁଖ୍ୟମନ୍ତ୍ରୀ ବିଭିନ୍ନ ଜିଲ୍ଲା ଗସ୍ତ କରିଥିଲେ। ଏହି କ୍ରମରେ ଗଞ୍ଜାମ ଜିଲ୍ଲା ଗସ୍ତ କରିବା ସହ ସେଠାରେ ଶିଳ୍ପ ପ୍ରତିଷ୍ଠା ନେଇ ବଡ଼ ଘୋଷଣା କରିଥିଲେ। ଏପରିକି ଏହାଦ୍ୱାରା ଅନେକ ଯୁବକ ଯୁବତୀ ନିଯୁକ୍ତି ପାଇବା ନେଇ ବୟାନ ଦେଇଥିଲେ। ତେବେ ଏହି ଗସ୍ତ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଗଞ୍ଜାମ ଗସ୍ତ କରିଥିବା ଦେଖିବାକୁ ମିଳିଥିଲା। ଆଉ ଏବେ ପୁଣି ଥରେ ଗଞ୍ଜାମ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଗଞ୍ଜାମ ଜିଲ୍ଲାର ଅଧାରୁ ଅଧିକ ଆସନ ବିଜେପି କବ୍ଜାରେ ରହିଛି ସତ, କିନ୍ତୁ ସେଠାରେ ବିଜେଡି ନେତାମାନେ ଦବଦବା ରଖୁଥିବା ଅନେକ କ୍ଷେତ୍ରରେ ଦେଖିବାକୁ ମିଳୁଛି। ସେ ନାରୀ ନିର୍ଯାତନା ମାମଲାରେ ହେଉ ବା ସାଧାରଣ ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ହେବା ହେଉ, ବିଜେଡି ନେତାମାନେ ନିଜ କାୟା ବିସ୍ତାର କରିଚାଲୁଛନ୍ତି ଏବଂ ଲୋକ ସମ୍ପର୍କ ବଢ଼ାଇବାରେ ବ୍ୟସ୍ତ ରହୁଛନ୍ତି। କିନ୍ତୁ ଏସବୁଥିରେ ବିଜେପି ସାଂସଦ ଏବଂ ବିଧାୟକମାନେ ଟିକେ ପଛରେ ପଡ଼ିଯାଉଥିବା କୁହାଯାଉଛି। ଗଞ୍ଜାମରେ କ୍ରାଇମ ସଂଖ୍ୟା ବଢୁଥିବା ବେଳେ ସ୍ଥାନୀୟ ସାଂସଦ ଏବଂ ବିଧାୟକ ନିଜ ନିଜ ଦୁନିଆରେ ବ୍ୟସ୍ତ ରହୁଛନ୍ତି, ଯାହା ସେମାନଙ୍କ ଉପରୁ ଲୋକଙ୍କ ଭରସାକୁ ତୁଟାଇ ଦେଉଛି। ଆଉ ଏସବୁର ଫାଇଦା ଉଠାଉଛି ବିରୋଧୀ ବିଜେଡି। ଏସବୁର ଫାଇଦା ବିଜେଡିକୁ ପଞ୍ଚାୟତ ଉପନିର୍ବାଚନରେ ହେବା ନେଇ ସମ୍ଭାବନା ବି ରହୁଛି। ଆଉ ଗଞ୍ଜାମରେ ବିଜେଡିର ଲୋକପ୍ରିୟତାକୁ ଭାଙ୍ଗିବା ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ବାରମ୍ବାର ଏହି ଜିଲ୍ଲା ଗସ୍ତ କରୁଥିବା ଏବଂ ଲୋଭନୀୟ ଘୋଷଣା କରୁଥିବା ସାଧାରଣରେ ଚର୍ଚ୍ଚା ଚାଲିଛି। ତେବେ ଦେଖାଯାଉ ନବୀନଙ୍କ ଲୋକପ୍ରିୟତା ନା ମୋହନଙ୍କ ବାରମ୍ବାର ଜିଲ୍ଲା ଗସ୍ତ ଆଗାମୀ ନିର୍ବାଚନରେ କାହା ସପକ୍ଷରେ ପଲ୍ଲା ଭାରି ରହୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।